ବାଲିଯାତ୍ରାକୁ ନେଇ ଆଜି ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ବାଲିଯାତ୍ରାକୁ ନେଇ ଦେଖାଯାଇଥିବା ଅନିଶ୍ଚିତତା ବିରୁଦ୍ଧରେ ଆଗକୁ ବାହାରିଲେ ପାରାଦୀପର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ସ୍ଥାନୀୟ ପାନ୍ଥନିବାସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଯଥା ରାଜନୀତି ନ କରୁ, କଳିଙ୍ଗ ବାଲିଯାତ୍ରା ଏକ ଗଣପର୍ବରେ ପରିଣତ ହୋଇଛି। ଏହି ଯାତ୍ରା ସହିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ପୂର୍ବସୂରୀମାନଙ୍କର ଅଦମ୍ୟ ସାହସିକତା ବର୍ତ୍ତମାନ ପିଢ଼ିକୁ ତାର ପୂର୍ବଜମାନଙ୍କ କଥା ମନେ ପକାଇ ଦେଉଥିବା ବେଳେ ଏହି ଯାତ୍ରାକୁ ନେଇ ରାଜନୀତି ନ କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଯଦି ଏଥିରେ ଆସନ୍ତାକାଲିଠାରୁ କେହି ବାଧା ଉପୁଜାଇବାକୁ ଚେଷ୍ଟା କରେ, ତେବେ ସ୍ୱେଚ୍ଛାସେବୀ ସଂଗଠନମାନେ ରାଜରାସ୍ତାକୁ ବାହାରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ରାକେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲାର ହୋଟେଲ କିଙ୍ଗ ପ୍ୟାଲେସଠାରେ ସ୍ୱୟଂଭୂ ମାର୍ଶାଲ ଆର୍ଟ ଏକାଡେମୀ ଡିଓ ଆସୋସିଏସନ ଓଡ଼ିଶା ତରଫରୁ ସତୋକାନ ଚିଡୋକାନ ଓପନ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଇବ୍ ଥର୍ମାଲ ବନହରପାଲିର ମାର୍ଶାଲ ଆର୍ଟ କୋଚ୍ ଶ୍ରୀ ରିଆଜତ ଖାନଙ୍କ ଶମ୍ଭୁ ମାର୍ଶାଲ ଆର୍ଟ ସତୋକାନ ଚିଡୋକାନ ଏକାଡେମୀର ଛାତ୍ରଛାତ୍ରୀମାନେ ବିଶେଷ କୃତିତ୍ୱ ଅର୍ଜନ କରିଛନ୍ତି। କାତା ପ୍ରତିଯୋଗିତାରେ ସେହଜାଦ ଖାନ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଠିକ୍ ସେହିପରି କାତା ଓ ଫାଇଟିଂରେ ଗୌରବ କୁମାର ସାହୁ ତୃତୀୟ ସ୍ଥାନରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଫାଇଟିଂରେ ଦ୍ୱିତୀୟ ସ୍ଥାନରେ ଦୀପ୍ତିମୟୀ ପାଣ୍ଡେ ରୌପ୍ୟ ପଦକ ଜିତିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ପ୍ରେମ ସିଂ ଥାପା, ଅମିତ ଥାପା ଓ ମେରି ନାଇଡୁ ପରିଚାଳନା କରିଥିଲେ। ଝାରସୁଗୁଡ଼ାରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶୁଣିଲାନି ପ୍ରଶାସନ, ଶୁଣିଲାନି ସରକାର। ଶେଷରେ ନିଜ ଦାବିକୁ ପୂରଣ କରିବାକୁ ରାଜରାସ୍ତାକୁ ଓହ୍ଲେଇଲେ ଛାତ୍ରଛାତ୍ରୀ। ଦୀର୍ଘଦିନ ଧରି ନିଜର ଦାବି ପୂରଣ ନ ହେବାରୁ ବ୍ଲକ ସମ୍ମୁଖରେ ଧାରଣାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକସ୍ଥିତ ଆଦର୍ଶ ବିଦ୍ୟାଳୟର କଥା। ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଜାମଦାପାଳଠାରେ 2018 ଜାନୁଆରୀ 5 ତାରିଖରେ ଆଦର୍ଶ ବିଦ୍ୟାଳୟ ପାଇଁ ଶିଳାନ୍ୟାସ ହୋଇଥିଲା। ଅନ୍ୟପକ୍ଷେ ସ୍ଥାୟୀ ଶିକ୍ଷକ ନଥିବାରୁ ସମ୍ପୂର୍ଣ୍ଣ ଶିକ୍ଷାଦାନ ସମ୍ଭବପର ହେଉନାହିଁ। ଫଳରେ ଆଜି ଆଦର୍ଶ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ସକାଳୁ ଏକ ର୍ୟାଲିରେ ଆସି ବିଭିନ୍ନ ପ୍ରକାର ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବ୍ଲକ ସମ୍ମୁଖରେ ଧାରଣାରେ ବସି ପାଠ ପଢ଼ିଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ଅସ୍ଥାୟୀ ଓ ପରେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦେବାର ଲିଖିତ ପ୍ରତିଶ୍ରୁତି ଦେଲା ପରେ ଦୀର୍ଘ 5 ଘଣ୍ଟା ପରେ ଧାରଣାରୁ ଉଠିଲେ ଛାତ୍ରଛାତ୍ରୀ ଓ ଅଭିଭାବକ।
ନଭେମ୍ବର 2019 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯାହା ଆମେ ଆଲୋଚନା କଲୁ, ଆଦର୍ଶ ବିଦ୍ୟାଳୟ ବାଙ୍ଗିରିପୋଷି ଜାମଦାପାରେ ଡେଭଲପମେଣ୍ଟ ଅର୍ ଏନଗେଜମେଣ୍ଟ ଟିଚରମାନଙ୍କୁ ଦିଆଯିବ, ଯାହା ଆବଶ୍ୟକ ପଡ଼ିବ, ଏବଂ ସେମାନେ ସବୁ କ୍ଲାସ୍ ଗୁଡ଼ାକ ସେମାନେ ପଢ଼ାଇବେ ଆସନ୍ତା 5/11/2019ରୁ। ଏବଂ ମୁଁ ଡିଏମ୍ ସାର୍ଙ୍କ ତରଫରୁ ନିଜେ ଭେରିଫାଇ କରିବି ସମସ୍ତ କ୍ଲାସ୍ ପଢ଼ା ହେଉଛି କି ନାହିଁ, ଏବଂ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ଆମର ରେଗୁଲାର ପୋଷ୍ଟିଂ ହେବାର ଯାହା ନିର୍ଦ୍ଦେଶ ବା ଆମେ ସୂଚନା ପାଇଛୁ, ତାହା ଆପଣଙ୍କୁ ଜଣାଇବୁ।
ତାହା କ୍ଲିୟର କହୁନ।
ନା, ଡିଓଙ୍କ ନିର୍ଦ୍ଦେଶ କ୍ରମେ ହିଁ ଆମେ କହୁଛୁ ଯେ ଆସନ୍ତା ନଭେମ୍ବର ଶେଷ ସୁଦ୍ଧା ପୋଷ୍ଟିଂ ହେବାର ପ୍ରତିଶ୍ରୁତି ଦେଇଛନ୍ତି।
ଆଜକୁ 7-8 ମାସ ତଳେ ଛୁଆର ଆଡ଼ମିସନ୍ ନିଆହେଇଥିଲା ଏଇଠି, ଏଣ୍ଟ୍ରାନ୍ସ ଦେଇକିନା ନେଇଥିଲେ।
କେଉଁ କ୍ଲାସ୍ରେ?
କ୍ଲାସ୍ 6ରେ। ଆଉ ଛୁଆଙ୍କର ଏପର୍ଯ୍ୟନ୍ତ କିଛି ତାଙ୍କର ସୁବିଧା ହେଇପାରୁନାହିଁ, କୌଣସି ସ୍କୁଲ ନାହିଁ କି ତାଙ୍କର ମାଷ୍ଟର ଏପର୍ଯ୍ୟନ୍ତ ନାହିଁ, ଶିକ୍ଷକ ନାହାନ୍ତି ଜମା। ନୂତନ ଶିକ୍ଷକ ଦେବେ ଦେବେ କହିକି ଆଜି ମାନେ ଆଡ଼ମିସନ୍ ବେଳୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ବହୁତ ଅସୁବିଧାରେ ଭୋଗୁଛୁ, ଛୁଆମାନଙ୍କର ପାଠପଢ଼ା ବହୁତ ଅସୁବିଧା ହେଉଛି। ତେଣୁ ଏ ବିଷୟରେ ଆମେ ସମସ୍ତଙ୍କୁ ଜଣେଇଛୁ, କଲେକ୍ଟରକୁ ଦିଆହେଇଛି ଏବଂ ଆପଣଙ୍କର ସୁଦାମ ମାରାଣ୍ଡି ଯେଉଁ ଆମର ମନ୍ତ୍ରୀ, ତାଙ୍କୁ ବି ଦିଆହେଇଛି ଏବଂ ବିଡ଼ିଓ ମହାଶୟକୁ ଦିଆହେଇଛି, ତହସିଲଦାର ବାବୁଙ୍କୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି। ଆଉ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ସେଇଥିପାଇଁ ଆମେ ବ୍ଲକ ଆଗରେ ଆସିକି ସମସ୍ତେ ଏକତ୍ରିତ ହେଇଛୁ, ସବୁ ଗାର୍ଡ଼ିଆନ୍ ଏବଂ ଛୁଆମାନଙ୍କୁ ନେଇକି ଆମେ ଏକତ୍ରିତ ହେଇଛୁ ଏହାର ଗୋଟେ କୌଣସି ବାଟ ବାହାର କରିବା ପାଇଁ। ଦାବି ହେଉଛି ଶିକ୍ଷକ ନିଯୁକ୍ତି ଆଉ ନୂତନ ଶ୍ରେଣୀଗୃହ, ତାଙ୍କର ପାଇଁ ମାସିକ ପରୀକ୍ଷା କେମିତି ହେବ, କେମିତି ଛୁଆମାନେ ଉନ୍ନତି କରିବେ ପାଠ ପଢ଼ିକି।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମଦାପାଳ।
କ'ଣ ପାଇଁ ଆଜି ଆସିଛ ଏ ବ୍ଲକ ଆଗରେ, କ'ଣ ପାଇଁ ବସିଛ?
ଆମ ଟିଚର ନାହାନ୍ତି, ଆମ ମାସିକ ପରୀକ୍ଷା ହେଇନି, ଆଉ ଅନ୍ୟ ଆଦର୍ଶ ବିଦ୍ୟାଳୟରେ ପରୀକ୍ଷା ସବୁ ସରିଲାନି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଆଜି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଦର୍ଶନ ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏଥିରେ ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ, ଜଟଣୀ ବିଜେପି ନେତା ଲୁଲୁ ବଡ଼ଜେନା, ଠାକୁର ରଣଜିତ ଦାସ, ଶିବ ବେହେରା, ମଦନମୋହନ ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ସୁଭାଷିନୀ ପୃଷ୍ଟି ଓ ତୃପ୍ତି ମକଦମ ପ୍ରମୁଖ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ।
बहुत अच्छे प्रकार से यहाँ की पूजा पुरोहित करा रहे हैं और व्यवस्था बहुत अच्छी है। दर्शनार्थियों को किसी प्रकार की कोई बात नहीं है। शुद्ध आध्यात्मिक दर्शन होता है।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଓଡ଼ିଶାରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଯାଜପୁର ଓ କେନ୍ଦ୍ରାପଡ଼ାରେ ଘଟିଥିବା ଘଟଣା ଏହା ସ୍ପଷ୍ଟ କରୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ହରିଦାସପୁର ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ଘଟଣାକୁ ପାଖାପାଖି ଅଧା ମାସ ବିତିବାକୁ ବସିଥିଲେ ମଧ୍ୟ ପୋଲିସ ଅପରାଧୀମାନଙ୍କୁ ଧରି ଦଣ୍ଡ ଦେବା ବ୍ୟବସ୍ଥା କରିବା ବଦଳରେ ମୃତକଙ୍କର ଚରିତ୍ର ସଂହାର କରିବାରେ ଲାଗିଛି। ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଖୋଦ୍ ଜିଲ୍ଲାର ଏସ୍ପି ଚରଣ ସିଂ ମୀନା ଏହାକୁ ପ୍ରେମଜନିତ ଘଟଣା କହି ତଦନ୍ତର ଦିଗହରା କରୁଛନ୍ତି। ବର୍ତ୍ତମାନ ଯାଏ ଘଟଣା ଘଟିଥିବା ରଙ୍ଗଶାଳାର ସିସିଟିଭି ଜବତ ହେଲା ନାହିଁ। ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ଅନ୍ୟମାନେ ଖୁଲମଖୁଲା ଭାବେ ବୁଲୁଛନ୍ତି। ଜଣେ ସରକାରୀ କର୍ମଚାରୀ ମୃତ୍ୟୁବରଣ କରିଥିଲେ ମଧ୍ୟ ଏହି ଘଟଣାରେ ଜିଲ୍ଲାପାଳ, ବିଡିଓ ଓ ଏସ୍ପିଙ୍କର ଭୂମିକା ସନ୍ଦେହ ଘେରରେ। ସେପଟେ ଅପରାଧୀଙ୍କୁ ଶାସକ ବିଜେଡି ଦଳ ସୁରକ୍ଷା ଯୋଗାଇ ଦେଉଛି। ଅନ୍ୟପଟେ ଭୟରେ ଏବେ ସ୍ମିତାରାଣୀଙ୍କର ପରିବାର ଲୋକେ ଗାଁ ଛାଡ଼ିଲେଣି। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବ। ସେହିପରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ତଥା ବିଜେଡି ନେତା ପ୍ରମୋଦ ସାହୁ ତାଙ୍କ ଅଫିସରେ କାର୍ଯ୍ୟରତ ଜଣେ ଯୁବତୀଙ୍କୁ ଯୌନ ଉତ୍ପୀଡ଼ନ କରିବାର ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ପୀଡ଼ିତା ବାରମ୍ବାର ନିବେଦନ କଲେ ମଧ୍ୟ ସରକାରଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି। ଏହି ଖବର ଆସିବା ପରେ ପୋଲିସ ବହୁ ବିଳମ୍ବରେ ପ୍ରମୋଦ ସାହୁଙ୍କୁ ଗିରଫ କରି କାମ ସାରିଦେଇଛି। ତେବେ ଏହି ଘଟଣା ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି।
ଫେରିବ ନାହିଁ, କିନ୍ତୁ ଉପଯୁକ୍ତ ନ୍ୟାୟ ତାଙ୍କୁ ମିଳୁ। ଆଉ ଯଦି ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କେବେ ବି ପଛକୁ ଘୁଞ୍ଚିବନି, ଆଉ ସେମିତି ଆହୁରି ଆଗକୁ ଯିବ, ରାଜରାସ୍ତା ନିଶ୍ଚିତ ଭାବରେ ରୋକ କରିବ। ଗୋଟେ ପରେ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଓଡ଼ିଶାରେ ଯେତେବେଳେ ଗୋଟେ ମହିଳା ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଆମେ ବିରୋଧୀ ଦଳ ହେଇଥାଇପାରୁ, କିନ୍ତୁ ବିରୋଧୀ ଦଳ ପ୍ରଥମ କର୍ତ୍ତବ୍ୟ ଯେ ଲୋକମାନଙ୍କୁ ସଚେତନ କରାଇବା। ସରକାରଙ୍କ ତରଫରୁ ଯାହା ଯାହା ଅନ୍ୟାୟ ହେଉଛି ମହିଳାମାନଙ୍କ ପ୍ରତି ହେଉ କି ଯେକୌଣସି ବର୍ଗର ଯାହା ପାଇଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଲୋକମାନଙ୍କୁ ସଚେତନ କରିବା ଆଉ ଉପଯୁକ୍ତ ଦୋଷୀକୁ ଦଣ୍ଡ ନିହାତି ଦେବା ଦରକାର। ସେ ବିଷୟରେ ଆମେ ସବୁବେଳେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଗେଇ ଆସିଛୁ। ଗୋଟେ ପ୍ରାପ୍ତବୟସ୍କ ମହିଳା ହେଉ, ତାକୁ ଗଣ ବଳାତ୍କାର କରାଯାଇଛି, ପୁଣି ତାପରେ ହତ୍ୟା କରାଯାଇଛି। ତାର ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଲା ପରେ ମଧ୍ୟ, ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କୁ ଦେଇସାରିଲା ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଭାବରେ ସଠିକ୍ ପଦକ୍ଷେପ ସରକାର ନେଇପାରୁନାହାନ୍ତି, ଯେଉଁଥିପାଇଁ କି ମଧ୍ୟ ରାଜ୍ୟ ମହିଳା ମୋର୍ଚ୍ଚା, ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଆଜି ଆମେ ଆନ୍ଦୋଳନ କରୁଛୁ। ଆଜି ଆମର ଦାବିପତ୍ର ନେଇକି ଆମେ ବାହାରିଛୁ ରାଜ୍ୟପାଳଙ୍କ ପାଖକୁ, ଏଡିଏମ୍ଙ୍କ ପାଖକୁ। ତ ଏଡିଏମ୍ଙ୍କ ମାଧ୍ୟମରେ ଆମେ ତାକୁ ଗଭର୍ଣ୍ଣରଙ୍କ ପାଖକୁ ପଠାଉଛୁ ଦାବିପତ୍ର। ଆମର ଏଇ ଇଚ୍ଛା, ଏଇ ଦାବି ଯେ ଯେଉଁ ଭଉଣୀଟି ଆମର ଆଜି ତାର ମୃତ୍ୟୁ ହେଇଯାଇଛି, ସ୍ମିତାରାଣୀ, ସେ ତ ଆଉ ଫେରିବେ ନାହିଁ, କିନ୍ତୁ ସେ ଯେଉଁ ଦୁଃଖଦ ଘଟଣା ଘଟିଛି, ସମସ୍ତ ରାଜ୍ୟବାସୀ ସମସ୍ତଙ୍କ ମନରେ ସେ ଦୁଃଖ ରହିଛି ଯେ ଯିଏ ତ ଗଲା ସେ ଆଉ ଫେରିବନି। କିନ୍ତୁ ଏତିକି ଆମେ କରିପାରିବୁ ଯେ କମ୍ ସେ କମ୍ ସେଇ ମହିଳାଟିକୁ, ସେ ପରିବାରକୁ ନ୍ୟାୟ ମିଳୁ ଏତିକି ଯେ ଯଦି ଦୋଷୀ ଧରା ପଡ଼ିବ, ଯିଏ ଦୋଷ କରିଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯିବ, ତାହେଲେ ଆମେ ଭାବିବୁ ଯେ କିଛି ଅଂଶରେ ସେ ମହିଳାଟି ତାର ନ୍ୟାୟ ପାଇଲା।
ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଏଥିରେ କୌଣସି ଦୁଇ ମତ ନାହିଁ। ଆଉ ଓଡ଼ିଶାର ମହିଳାମାନେ ଅସୁରକ୍ଷିତ ରହିବା କାରଣ ହେଉଛି ବିଜୁ ଜନତା ଦଳ। ଏଠି ସ୍ମିତା ରାଣୀକୁ ହତ୍ୟା କରାଗଲା ଗୋଟେ ବିଜୁ ଜନତା ଦଳର ଗେଷ୍ଟ ହାଉସ୍ ଭିତରେ, ଗୋଟେ ବିଜୁ ଜନତା ଦଳର ଟାଣୁଆ ନେତା ଦ୍ୱାରା। ସେ ଗେଷ୍ଟ ହାଉସ୍ରେ ରାମକୋ ଅଧିକାରୀ, ଚାରି ଚାରି ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିଲେ। କିନ୍ତୁ ପୋଲିସ ତଦନ୍ତ ଠିକ ଭାବରେ ନ କରିକିରି ତାକୁ ଘଣ୍ଟ ଘୋଡ଼େଇବା ପାଇଁକି ସ୍ମିତାରାଣୀର ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲେ। ଏବେ ଯାଇକିରି ଲାଲଚାନ୍ଦ ଜୁଏଲର୍ସ ଭିତରେ କେମିତି ସ୍ମିତାରାଣୀ ଆଉ ରୂପେଶ ଭଦ୍ର ଯାଇକିରି ସେଠି ସୁନା ଗହଣା ଏକାଠି କିଣୁଥିଲେ, ତାକୁ ପ୍ରମାଣିତ କରିବା ପାଇଁ ସିସିଟିଭି ଫୁଟେଜକୁ ଜବତ କରିଛନ୍ତି। ସିସିଟିଭି ଫୁଟେଜ ଗେଷ୍ଟ ହାଉସର କୁଆଡ଼େ ଗଲା? ଡାକ୍ତରଖାନା ଭିତରର ସିସିଟିଭି କୁଆଡ଼େ ଗଲା? ଇଏ ସରକାର, ଇଏ ପ୍ରଶାସନ, ଇଏ ପୋଲିସ, ଇଏ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ନା ମହିଳାମାନଙ୍କୁ ବେଜିତ କରିକିରି, ମହିଳାଙ୍କର ଇଜ୍ଜତକୁ ରାଜରାସ୍ତାରେ ନିଲାମ କରିକିରି ବିଜୁ ଜନତା ଦଳ କେତେ ସ୍ୱଚ୍ଛ ତାକୁ ପ୍ରମାଣିତ କରିବା ପାଇଁ କି ଚେଷ୍ଟା କରୁଛନ୍ତି? ପ୍ରଥମରୁ ଏସପି ଚରଣ ସିଂ ମୀନା କୋଉଭଳି ସିସିଟିଭି ଫୁଟେଜ ଜବତ କର, ସେ ଗାଡ଼ିକୁ ଜବତ କର, ଅନ୍ୟ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ଡାକ। ଇଏ ସବୁ ନ କରିକିରି ଗୋଟେ ପ୍ରହସନ ଚଲେଇଛନ୍ତି, ଗୋଟେ ପାଲା ଚଲେଇଛନ୍ତି ଯେ ମହିଳାର ଚରିତ୍ର ଠିକ ନଥିଲା। ତୁମେ ସ୍ପୋକ୍ସପର୍ସନ ହେଇଛ ରୂପେଶ ଭଦ୍ରର। ରୂପେଶ ଭଦ୍ରର ମୁଖପାତ୍ର ହେଇକିରି ଏସ୍ପି ମୀନା କଥା କହୁଛନ୍ତି। ମହିଳା କମିଶନ ବାହାରିକି ଆସି କହୁଛନ୍ତି ଯେ ସ୍ମିତାରାଣୀର ବିଷୟ ସରିଗଲା। ସ୍ମିତାରାଣୀର ବିଷୟ ସରିନି। ସ୍ମିତାରାଣୀର ବିଷୟ ହେଉଛି ଓଡ଼ିଶାର ପ୍ରତ୍ୟେକ ମହିଳାର ଇଜ୍ଜତର ବିଷୟ। ଯଦି ସରିଛି, ତାହେଲେ ମହିଳା କମିଶନ ବିଜୁ ଜନତା ଦଳର ଚାପରେ ମହିଳା କମିଶନ ସରିଯାଇଛି। ତମର ନୈତିକତା ନାହିଁ ଯେ ତୁମେ ଠିକ ଭାବରେ ତଦନ୍ତ କରିବ। ତୁମେ ରାଜ୍ୟ ସରକାରଙ୍କର, ସରକାରୀ ଦଳର ଚାଟୁକାରିତା କରୁଛ। ଏଠି ସେମାନେ ଯାହା କହୁଛନ୍ତି ତାଙ୍କ ହାଁରେ ହାଁ ମିଳାଉଛ। ମହିଳାମାନଙ୍କ ଉପରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ ଯେଉଁଭଳି ଭାବରେ ଅତ୍ୟାଚାରର କଥା ଆସୁଛି, କୁନ୍ଦୁଲିଠୁ ଆରମ୍ଭ କରିକିରି ବେବିନା, କେତେ ଘଟଣା ଯେ ଘଟିଗଲାଣି ପ୍ରତ୍ୟେକ ଦିନ। କାଲି ଗୋଟେ ଭଦ୍ରକରେ ନାବାଳିକା ଉପରେ ବି ଦୁଷ୍କର୍ମ ହେଇଛି। ୟା ଉପରେ ନଜର ନ ଦେଇକିରି କେମିତି ନିଜ ଦଳକୁ ବଞ୍ଚେଇବ ତୁମେ ଭାବୁଛ? ମୁଁ ଭାବୁଛି ଯଦି ନବୀନ ବାବୁଙ୍କ ଦେହରେ ସତରେ ସତ୍ସାହସ ଥାନ୍ତା, ସିଏ ରୂପେଶ ଭଦ୍ରକୁ କାଠଗଡ଼ାରେ ଠିଆ କରେଇଥାନ୍ତେ, କହିଥାନ୍ତେ ଯଦି ବେଆଇନ କାମ କରିଛୁ, ଏଇ ଦେଶର ଆଇନର ସମ୍ମୁଖୀନ ତତେ ହେବାକୁ ପଡ଼ିବ। ଅଥଚ ଏଭଳି ଦୁରାଚାରୀ ଲୋକକୁ ଇଏ ବିଜୁ ଜନତା ଦଳ ଘଣ୍ଟ ଘୋଡ଼ଉଛି। ଇଏ ପ୍ରମାଣିତ କରୁଛି, ମହିଳା ପଛେ ବଳି ପଡ଼ନ୍ତୁ, କିନ୍ତୁ ତାଙ୍କ ଦଳ ସୁରକ୍ଷିତ ରହୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏହି ଯୁଗରେ ଯାହାଙ୍କର ସତ୍ନାମ ଗ୍ରହଣ କରି ଅଗଣିତ ମଣିଷର ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ହୋଇପାରୁଛି, ଅସଂଖ୍ୟ ମଣିଷ ପାଇଛନ୍ତି ବ୍ୟଥାରେ ସାନ୍ତ୍ୱନା, ବିପଦରେ ପରିତ୍ରାଣ, ରୋଗରୁ ଆରୋଗ୍ୟ, ଭୟରେ ବଳ ଏବଂ ସାଧନାରେ ସିଦ୍ଧି, ସେହି ଅବର୍ଣ୍ଣନୀୟ ପରମ ପ୍ରେମୀ ପରମେଶ୍ୱର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ ଜନ୍ମ ମହୋତ୍ସବ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ସତ୍ସଙ୍ଗ କେନ୍ଦ୍ରର ଶ୍ରଦ୍ଧାଳୁମାନେ ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଏକ ବାର୍ଷିକ ସତ୍ସଙ୍ଗ ଅଧିବେଶନର ଆୟୋଜନ କରୁଛନ୍ତି। ସେହି ପରମ ପୁରୁଷଙ୍କର ଅଲୌକିକ ଲୀଳା ଓ ଭାବାଦର୍ଶକୁ ଲୋକଙ୍କ ସମ୍ମୁଖରେ ଉଦ୍ଘାଟିତ କରିବାରେ ଏହା ଏକ କ୍ଷୁଦ୍ର ପ୍ରଚେଷ୍ଟା ମାତ୍ର ବୋଲି କପିଳେଶ୍ୱର ସତ୍ସଙ୍ଗୀ ଶ୍ରଦ୍ଧାଳୁମାନେ କହିଛନ୍ତି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 10ଟି ଯାକ ବ୍ଲକକୁ ନେଇ ଜଟଣୀ ବ୍ଲକ ଜାମୁକୋଳି ଗ୍ରାମ ପଞ୍ଚାୟତ ଅଧୀନ ଲବଣଗିରି ବିଦ୍ୟାପୀଠଠାରେ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ଉଦ୍ଯାପନ ହୋଇଯାଇଛି। ଗତ 4 ତାରିଖ ଏବଂ 5 ତାରିଖ 2 ଦିନ ଧରି ଏହି ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ବ୍ଲକ ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ଖୋର୍ଦ୍ଧା, ବାଲିପାଟଣା, ବାଣପୁର, ଚିଲିକା, ଟାଙ୍ଗୀ ଏବଂ ଭୁବନେଶ୍ୱର ବ୍ଲକରୁ ପ୍ରାୟ 250 ଜଣ ପ୍ରତିଯୋଗୀ ଏହି ଦୌଡ଼କୁଦ ପ୍ରତିଯୋଗିତାରେ ଭାଗ ନେଇଥିଲେ। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ପୁରସ୍କୃତ କରିଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ଜାମୁକୋଳି ଗ୍ରାମ ପଞ୍ଚାୟତର ସରପଞ୍ଚ, ପୂର୍ବତନ ସରପଞ୍ଚ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପସ୍ଥିତ ରହି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଜଟଣୀରୁ ହୃଦାନନ୍ଦଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି କନ୍ଦାଇବ ପିଆଜ। ଖାଇବା ଥାଳିରୁ ଉଭାନ ହେଇଯିବ ପିଆଜ। କାରଣ ଆଗକୁ ଆହୁରି ବଢ଼ିବ ପିଆଜ ଦର। ପାଖାପାଖି 6ରୁ 10 ଟଙ୍କା ଦର ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଆମଦାନୀ କମୁଥିବାରୁ ପିଆଜ ଦର ବଢ଼ିପାରେ। ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ବର୍ଷା ହେଉଥିବାରୁ ପିଆଜ ଦର ବଢ଼ୁଛି। ମାତ୍ର ଲୋକଙ୍କୁ ପିଆଜ ଯୋଗାଇ ଦେବାକୁ ସରକାର ସବୁ ପ୍ରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ପିଆଜ ଦର 65 ଟଙ୍କା ଥିବାବେଳେ ଆଗକୁ ଆଉ 6ରୁ 10 ଟଙ୍କା ବଢ଼ିପାରେ। ସେପଟେ ବାତ୍ୟା ଖବର ଶୁଣିବା ପରେ ପରିବା ଦର ଆକାଶ ଛୁଆଁ ହୋଇଛି। ଆଉ ୟାରି ଭିତରେ କଳାବଜାରୀ ମଧ୍ୟ ବଢ଼ିଛି। ମାତ୍ର କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଳୁ କିଲୋ 24 ଟଙ୍କା ହୋଇଥିବା ବେଳେ ବାଇଗଣର କିଲୋ ପ୍ରତି ଦର ରହିଛି 50 ଟଙ୍କା। ସେହିପରି ପୋଟଳ 60 ଟଙ୍କା, ବିଲାତି 50 ଟଙ୍କା, ବନ୍ଧାକୋବି 35 ଟଙ୍କା ଏବଂ ଫୁଲକୋବି 60 ଟଙ୍କା ରହିଛି। ବାତ୍ୟା ଆଳରେ ପରିବା ଦରକୁ ମନଇଚ୍ଛା ବଢ଼ାଇଛନ୍ତି ବେପାରୀ। Bureau report, Asia news. ମୃତ୍ୟୁ ସହ ସଂଘର୍ଷ କରୁଥିବା ଜଣେ ପୁଅର ବାପା ମାଙ୍କର ହୃଦୟ ବି ଏତେ ବଡ଼ ହୋଇପାରେ, ତାହା କଳ୍ପନା ବାହାରେ। ନିଜ ପୁଅର ଜୀବନ ଦୀପ ଲିଭି ଲିଭି ଆସୁଛି ଜାଣିବା ପରେ ବି ପୁଅ ଶରୀରର ଅଙ୍ଗଗୁଡ଼ିକ ଦାନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଓଡ଼ିଆ ପରିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଲାଲସିଂ ଗାଁର ବାବୁଲି ସେଠୀ ଓ ଗୀତାଞ୍ଜଳି ସେଠୀଙ୍କର ପୁଅ ସୁରଜ। ଦୀର୍ଘ ବର୍ଷ ହେବ ଏମାନେ ସୁରତରେ ରହି ଆସୁଥିବା ବେଳେ ସୁରଜ ସେଠାରେ ଏକ ଲୁଗା କମ୍ପାନୀରେ କାମ କରୁଥିଲେ। କିନ୍ତୁ ଏକ ଛୋଟିଆ ସଡ଼କ ଦୁର୍ଘଟଣାରେ ଘୋଟି ଯାଇଥିଲା ଏହି ହସ ଖୁସିର ପରିବାରରେ ଦୁଃଖର ବାଦଲ। ଗତ ମାସ 29 ତାରିଖରେ ଏକ ବସ୍ ଦୁର୍ଘଟଣାରେ ଶିକାର ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ସୁରଜ। ମାତ୍ର ଡାକ୍ତରଙ୍କର ସବୁ ପ୍ରୟାସ ପରେ ବି ସୁରଜ ଠିକ୍ ହୋଇପାରିନଥିଲେ। ସୁରଜଙ୍କର ମସ୍ତିଷ୍କ ଅକାମୀ, ମାନେ ବ୍ରେନ୍ ଡେଡ୍ ହୋଇଯାଇଥିବା ଡାକ୍ତର କହିବା ସହ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲେ ମଧ୍ୟ ଭଲ ହେବାର ଆଶା ନାହିଁ ବୋଲି ଡାକ୍ତରମାନେ ଜଣାଇଥିଲେ। ଡାକ୍ତରଖାନାରେ 4 ଦିନ ପଡ଼ି ରହିବା ପରେ ଚଳିତ ମାସ 2 ତାରିଖ ଦିନ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ ସୁରଜ।
ତେବେ ଆଖି ବୁଜିବା ପୂର୍ବରୁ ସୁରତର ଏକ ସ୍ୱେଚ୍ଛାସେବୀ ସଂସ୍ଥା ସହ ଡାକ୍ତରମାନେ ସୁରଜଙ୍କର ବାପା ମାଙ୍କୁ ଅଙ୍ଗଦାନ ପାଇଁ ବୁଝାଇଥିଲେ। ଆଉ ପରିବାର ଲୋକଙ୍କ ସହମତିରେ ସୁରଜଙ୍କ ଶରୀରରୁ ଚକ୍ଷୁ, କିଡନୀ, ହୃତ୍ପିଣ୍ଡ ଓ ଲିଭର ଆଦି ଅଙ୍ଗପ୍ରତ୍ୟଙ୍ଗ କଢ଼ାଯାଇ 6 ଜଣଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିଲା। ତେବେ ନିଜେ ଜଳି ଅନ୍ୟକୁ ଆଲୋକିତ କରିବାର ମହତ୍ କାମ କରିଛନ୍ତି ସୁରଜ। ଯେଉଁ ପୁଅ ଦିନେ ନିଜେ ମଣିଷ ପଣିଆ ପାଇଁ ଅନ୍ୟର ହୃଦୟକୁ ଜିଣି ପାରିଥିଲା, ମୃତ୍ୟୁ ପରେ ବି ସେ ଜିତିଗଲା ସବୁଦିନ ପାଇଁ। ବାସ୍ତବରେ ସୁରଜ ସଶରୀରରେ ନାହାନ୍ତି ସତ, ହେଲେ ସେ କାହା ଶରୀରରେ ହୃତ୍ପିଣ୍ଡ, ଲିଭର, କିଡନୀ ହୋଇ ବଞ୍ଚିଛନ୍ତି ତ ପୁଣି କାହାକୁ ଆଖି ଦୁଇଟି ଦାନ କରି ସେମାନଙ୍କର ଅନ୍ଧାର ଦୁନିଆରେ ଭରି ଦେଇଛନ୍ତି ସୁନ୍ଦର ପୃଥିବୀର ଆଲୋକ। Bureau report, Asia news. Jharsuguda ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ନାୟକବନ୍ଧପାଲି ଗ୍ରାମସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ସାହସପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରି ସାମୂହିକ ଅଁଳା ନବମୀ ପାଳନ କରିଛନ୍ତି। ସକାଳୁ ମହିଳାମାନେ ଉପବାସ ରହିଥିଲେ ଓ ଅଁଳା ଗଛକୁ ପୂଜା କରିଥିଲେ। ପରେ ସାହସପୁର ଗ୍ରାମର ମହିଳା କୀର୍ତ୍ତନ ମଣ୍ଡଳୀ ତରଫରୁ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା ଏବଂ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶେଷରେ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଗ୍ରାମର ଶାନ୍ତିଲତା ନାୟକ, ସବିତା ପଟେଲ, ପ୍ରଭାମୟୀ ପଟେଲ, ଝରଣା ମହାପାତ୍ର, ସରୋଜ ପଟେଲ, ହିମାଦ୍ରି ପଟେଲ, ଯୁଧିଷ୍ଠିର ନାୟକ, ସୁଶୀଲ ପଟେଲ, ଆନନ୍ଦ ଅଗ୍ରୱାଲ, ସନ୍ତୋଷ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଲଇକେରାରୁ ଚିରଞ୍ଜୀବୀ ଅଗ୍ରୱାଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜୟପାଟଣା ବ୍ଲକ ମୁଖିଗୁଡ଼ା ସ୍ଥିତ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପରିସରରେ ଜଳଛାୟା ପ୍ରକଳ୍ପର ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାୱାର ଗ୍ରିଡ୍ ଏବଂ ଜନସାହାଯ୍ୟ ସଂସ୍ଥା ମିଳିତ ସହଯୋଗରେ ଅଞ୍ଚଳର ଗ୍ରାମ ମଙ୍ଗଳପୁର, ମୁଖିଗୁଡ଼ା ଓ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତକୁ ନେଇ ଶୈଳ ଶ୍ରୀକ୍ଷେତ୍ର ଜଳଛାୟା କମିଟି ଜରିଆରେ ଚାଷ ଓ ଚାଷୀର ସର୍ବବିଧ ଉନ୍ନତିକରଣ ନିମନ୍ତେ ଯୋଜନା ପ୍ରସ୍ତୁତି ହୋଇଥିଲା। ଏହି ଅବସରରେ ପାୱାର ଗ୍ରିଡ୍ର ଏସ୍ଆର୍ଜିଏମ୍ଡି ସାରଙ୍ଗୀ, ଏସ୍ଆର୍ଜିଏମ୍ ଏଚ୍ଆର୍ଜି ରାଓ, କନସୁଲଟା ପ୍ରଧାନ ବାବୁ, ଏସ୍ଆର୍ଜିଏମ୍ ମାନସ ବାବୁ, ଡିଜିଏମ୍ କେ ସଏ, ଡିଜିଏମ୍ ପୋଇ ବାବୁ, ଆପ୍ରିସିଏଟ୍ କାର୍ଯ୍ୟାଳୟର ଡକ୍ଟର ଶ୍ରୀନାଥ ଦୀକ୍ଷିତ, ଆରଡିସି ଡକ୍ଟର ଗିରୀଶ ଚନ୍ଦ୍ର, ଏସ୍ଆର୍ ବୈଜ୍ଞାନିକ ଏବଂ ପ୍ରୋଜେକ୍ଟ ଲିଡର ମହାଦେବ ରେଡ୍ଡି, ଜୟପାଟଣା ତହସିଲଦାର ଟିକୁନ ପୁଟା, ଅତିରିକ୍ତ କୃଷି ଅଧିକାରୀ ରେଶମା ଲାକ୍ରା ଏବଂ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ଯୋଗଦେଇ ଜଳଛାୟା ପ୍ରକଳ୍ପର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବିସ୍ତୃତ ଆଲୋଚନା କରିଥିଲେ। ପଡ଼ିଆ ଜମିଠାରୁ ଖାଲ ଜମି ପର୍ଯ୍ୟନ୍ତ ମୃତ୍ତିକା ଅନୁଯାୟୀ କେଉଁ ସ୍ଥାନରେ କେଉଁ ଚାଷ କରାଯାଇପାରିବ, ସେ ବିଷୟରେ ଉପସ୍ଥିତ ଏସ୍ଆର୍ ବୈଜ୍ଞାନିକ ଗିରୀଶ ଚନ୍ଦ୍ର ଅତି ପ୍ରକଳ୍ପ ଭାବରେ ବିଭିନ୍ନ ପଦବୀ ଉପରେ ଜ୍ଞାନକୌଶଳ ପ୍ରଦାନ କରିଥିଲେ। ଜନସାହାଯ୍ୟ ସଂସ୍ଥାର ସମ୍ପାଦକ ସୀତାଦେବୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁପରିଚାଳନା ହୋଇଥିଲା। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ରହି ଜଳଛାୟା ପ୍ରକଳ୍ପର ଉନ୍ନତି ପ୍ରଗତି ଉପରେ ଜ୍ଞାନ ଆହରଣ କରିଥିଲେ।
ହେଲା ଯେ ଆମର ଜୟପାଟଣା ବ୍ଲକର 10ଟା ଗାଁର ଜଳଛାୟା ପ୍ରକଳ୍ପର ଏଇଟା ହେଉଛି ମାନେ ଶୁଭ ଉଦ୍ଘାଟନ ଉତ୍ସବ ଏଇଟା ଆରମ୍ଭ ହୋଇଛି ଆଜି। ଏଥିରେ ପାୱାର ଗ୍ରିଡ୍ ଏବଂ ଆକ୍ରିସେଟ୍ ସହାୟତାରେ ଏ କାର୍ଯ୍ୟକ୍ରମଟି ଆଗକୁ ଚାଲିବ। ମୁଖ୍ୟତଃ କରି ଜଳଛାୟାରେ ଆମର ମାନେ ଜନ ଆଉ ଜୀବଜନ୍ତୁ ଏବଂ ମୃତ୍ତିକା ସଂରକ୍ଷଣ, ତା ସହିତ ଜଙ୍ଗଲର ପୁନରୁଦ୍ଧାର ଏବଂ ଜୀବନ ଜୀବିକା ଉନ୍ନତି ପାଇଁ କାମ ଚାଲିବ। ତା ସହିତ ଏହି ଅଞ୍ଚଳରେ କେମିତି ଚାଷ ଓ ଚାଷୀର ଉନ୍ନତି ହୋଇପାରିବ, ସେଇ ବିଷୟ ନେଇକି ଆଗକୁ କାମର ଅଧିକ ଯୋଜନା କରାଯିବ। ସେମାନଙ୍କ ପାଇଁ ଚାଷ କ୍ଷେତ୍ରରେ ଆମର ବିଭିନ୍ନ ପ୍ରକାର ସାର, ବିହନ ଏବଂ ଉନ୍ନତମାନର ଜ୍ଞାନକୌଶଳ ପ୍ରଶିକ୍ଷଣ, ତା ସହିତ ଆମର ଯେଉଁ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ ଅଛି, ଚାଷରେ କେମିତି ପଦ୍ଧତି ଅବଲମ୍ବନ କରିବା ଏବଂ ଚାଷର ସମସ୍ତ ଜ୍ଞାନକୌଶଳ ଦେବା ଏବଂ ଯେଉଁ ଆମର ପରିବେଶ ପରିବର୍ତ୍ତନ ଯେଉଁ ହେଉଛି ଆମର, ତାର ପାଇଁ ଆମର ଏଠି ୱେଦର ଷ୍ଟେସନ୍ ବସାଯିବ ଏବଂ ଏଠି ୱାଟର କେତେ ଆମର ପାଣିର ଗତିବିଧି ଜାଣିବା ପାଇଁ ୱାଟର ରନ୍ ଅଫ୍ ଏବଂ ଆମର ଯେଉଁ ମାଟି ଧୋଇ ହେଇକି ଯାଉଛି, ସେ ମାଟି କେମିତି ସଂରକ୍ଷଣ କରିପାରିବା, ସେଥିପାଇଁ ସଏଲ୍ ସେଡ଼ିମେଣ୍ଟେସନ୍ ଚାମ୍ବର ହେବ ଏବଂ ଆମର ଏଠି ଜଳ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ଚେକ୍ ଡ୍ୟାମ୍ ଏବଂ ଜମିର ମରାମତି କାମ ବି କରାଯିବ।
ये जो प्रोग्राम यहाँ पर चल रहा है, आपके मुखीगुड़ा गांव के पास जो पावर ग्रिड कॉरपोरेशन है, जो भारत सरकार का एक उद्यम है, इनके कॉरपोरेट सोशल रिस्पॉन्सिबिलिटी के तहत जो इन्होंने कार्यक्रम चला रहे हैं, इस कार्यक्रम के तहत हम मुखीगुड़ा के आसपास के 10 गांवों में हम लोग कृषि और जीविका इसका उन्नतिकरण के लिए हम लोग एक्रीसैट से काम कर रहे हैं। हम लोग अगले 5 साल में लगभग 2500 हेक्टेयर में हम काम करेंगे, जिसके तहत हम वाटरशेड डेवलपमेंट काम और प्रोडक्टिविटी एनहांसमेंट, इसका मतलब जो फसल है जो किसान उगाते हैं उसका जो उपज है उसको बढ़ाने के लिए हम नई नई तकनीक को ले आके यहाँ के किसानों को सिखाएंगे और यहाँ की किसान महिलाओं को संगठित करके उनके सेल्फ हेल्प ग्रुप के द्वारा भी हम लोग उनके उन्नतिकरण के लिए काम करेंगे। इसके लिए बेनिफिट तो सब लोगों को, मतलब जो कृषि इस समय हमारे यहाँ पर आम तरह से कृषि का कृषि काम में जो लगे हुए हैं, उनको मुनाफा कम हो रहा है, उपज कम हो रहा है और पानी की समस्या आ रही है। जैसे अच्छी फसल लगाने से, अच्छी किस्म के फसल लगाने से, पानी का ठीक मात्रा में यूज़ उपयोग करने से और ठीक मात्रा में हम लोग जो फर्टिलाइज़र्स हैं उसको उपयोग करने से किसानों की उपज बढ़ेगी, इसीलिए उनकी आमदनी भी बढ़ेगी।
ଏହି ଅବସରରେ ଶୈଳ ଶ୍ରୀକ୍ଷେତ୍ର ଜଳଛାୟା କମିଟିର ପ୍ରତ୍ୟେକ ସଦସ୍ୟ ଉପସ୍ଥିତ ରହିଥିବା ବେଳେ କମିଟିର ସଭାପତି ଦୁର୍ଯ୍ୟୋଧନ ଚିନ୍ଦା, ସମ୍ପାଦକ ନବୀନ ମାଝୀ, କୋଷାଧ୍ୟକ୍ଷ ସୁକୁମାର ଶବର ପ୍ରତ୍ୟେକ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ଜୟପାଟଣାରୁ ଅବଦୁଲ ଅମଜଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଦଳିବ ଆଇପିଏଲ୍ ଢାଞ୍ଚା, ମ୍ୟାଚ୍ ମଝିରୁ ବଦଳିବେ ଖେଳାଳି। ଫଟାଫଟ କ୍ରିକେଟର ଏହି ଫର୍ମାଟକୁ ଆହୁରି ରୋମାଞ୍ଚକର କରିବାକୁ ଆଇପିଏଲ୍ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଆଇପିଏଲ୍ରେ ପାୱାର ପ୍ଲେୟାର ନିୟମ ଲାଗୁ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ବିସିସିଆଇ। ଏହି ନୂଆ ନିୟମକୁ ଆଇପିଏଲ୍ର ଆଗାମୀ ସଂସ୍କରଣରେ ଲାଗୁ କରାଯାଇପାରେ। ନୂଆ ନିୟମ ଅନୁଯାୟୀ ମ୍ୟାଚ୍ ମଝିରେ ୱିକେଟ୍ ଯିବା ପରେ ଏବଂ ଓଭର ସରିବା ପରେ ମଧ୍ୟ ଖେଳାଳି ବଦଳାଯାଇପାରିବ। ବିସିସିଆଇର ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ନୂଆ ନିୟମକୁ ମଞ୍ଜୁରୀ ମିଳିବା ପୂର୍ବରୁ ଆଇପିଏଲ୍ର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ନୂଆ ନିୟମରେ ଦଳଗୁଡ଼ିକ ପ୍ଲେଇଂ 11 ବଦଳରେ ମ୍ୟାଚ୍ ପାଇଁ 15 ଜଣ ଖେଳାଳିଙ୍କୁ ବାଛିବେ। ଏପରିକି ମ୍ୟାଚ୍ ମଝିରେ ୱିକେଟ୍ ଯିବା ପରେ କିମ୍ବା ଓଭର ଶେଷ ହେବା ପରେ ମଧ୍ୟ ଦଳରେ କୌଣସି ଖେଳାଳିଙ୍କୁ ସାମିଲ କରାଯାଇପାରିବ। ଖୁବ୍ ଶୀଘ୍ର ଏହାକୁ ଆଇପିଏଲ୍ରେ ଲାଗୁ କରାଯିବ। ଏପରିକି ଆଗାମୀ ସୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଏହି ନୂଆ ନିୟମ ଲାଗୁ କରାଯାଇପାରେ ବୋଲି କହିଛନ୍ତି ବିସିସିଆଇର ଏହି ଅଧିକାରୀ। ଏହି ନୂଆ ନିୟମ ଲାଗୁ ହେଲେ ଆଇପିଏଲ୍ ମ୍ୟାଚ୍ଗୁଡ଼ିକର ଫଳାଫଳ କେଉଁ ମୁହୂର୍ତ୍ତରେ ବଦଳିଯିବ, ତାହା କହିବା ମୁସ୍କିଲ। ପ୍ରତି ଦଳ ଏହି ନୂଆ ନିୟମର ଲାଭ ଉଠାଇ ପାରିବେ। ଏପରିକି ପୂର୍ବାପେକ୍ଷା ଆଇପିଏଲ୍ ଆହୁରି ରୋମାଞ୍ଚକର ହେବ। Bureau report, Asia news. ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି ଏବଂ ଏହାର ପ୍ରଭାବରେ ଆସନ୍ତା ନଭେମ୍ବର 8 ତାରିଖ ଏବଂ 9 ତାରିଖ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ଏସ୍ଆର୍ସି କହିଛନ୍ତି, ପବନର ବେଗ 50ରୁ 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିର ଭୟାବହତାକୁ ଦେଖି ସରକାରଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଏସ୍ଆର୍ସି କହିଲେ, ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ।
ଗତ 2 ଦିନ ଧରି ଯେଉଁ ଗଣମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ଅନେକ ଖବର ପ୍ରକାଶ ପାଉଛି, ତାରି ଉପରେ ଆଜି ଆମେ ଏସ୍ଆର୍ସି ଅଫିସ ତରଫରୁ ସୂଚାଇବାକୁ ଚାହୁଁଛୁ ଯେ ଭାରତୀୟ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ, ସକାଳ 9ଟା ବେଳର ତଥ୍ୟ, ଆଜି ସକାଳ 9ଟାର ଯେଉଁ ତଥ୍ୟ ଅନୁସାରେ, ଆଉ ଉତ୍ତର ଆଣ୍ଡାମାନ ସମୁଦ୍ରରେ ଗୋଟିଏ ଲୋ ପ୍ରେସର ସୃଷ୍ଟି ହୋଇଥିଲା। ସେଇ ଲୋ ପ୍ରେସରଟି ଇତିମଧ୍ୟରେ ଡିପ୍ରେସନକୁ କନଭର୍ଟ କରିଛି, ଅବପାତ ରୂପ ନେଇଛି ଏବଂ ଆଗାମୀ 12 ଘଣ୍ଟା ଭିତରେ ତାହା ଡିପ୍ ଡିପ୍ରେସନରେ କନଭର୍ଟ ହେବାର ସୂଚନା ମିଳୁଛି ଏବଂ ସେଟା ବାତ୍ୟାର ରୂପ ନେଇପାରେ। ବର୍ତ୍ତମାନ ତାର ସ୍ଥାନ ହେଉଛି ଉତ୍ତର ଆଣ୍ଡାମାନର ଯେଉଁ ଗୋଟେ ଅଛି ମାୟା ଭଣ୍ଡାର ବୋଲି ଦ୍ୱୀପ, ସେଇଠୁ 150 କିଲୋମିଟର ଇଷ୍ଟରେ ଅଛି, ଯେଉଁଟାକି ପାରାଦ୍ୱୀପରୁ ହେଉଛି 950 କିଲୋମିଟର ସାଉଥ ସାଉଥ ଇଷ୍ଟ ଏବଂ ବାଂଲାଦେଶ କୋଷ୍ଟରୁ ପାଖାପାଖି 1020 କିଲୋମିଟର ସାଉଥ ସାଉଥ ୱେଷ୍ଟରେ ଲୋକେସନ୍ ଅଛି। ତାର ବର୍ତ୍ତମାନ ଯାହା 9ଟା ବେଳର ତଥ୍ୟ ଅନୁସାରେ, ବୁଲେଟିନ୍ ଅନୁସାରେ, ତାର ପ୍ରଭାବରେ ଓଡ଼ିଶାରେ 8 ତାରିଖ ପରେ କମ୍ରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଓଡ଼ିଶାର କୋଷ୍ଟରେ। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ କେଉଁଠି କେମିତି ଲୋ ମିଡ଼ିୟମ୍ ରେନଫଲ୍ ହେଇପାରେ। ତେବେ ଏ ବାତ୍ୟା ଓଡ଼ିଶାକୁ ଆସିବା ପାଇଁ, ଓଡ଼ିଶା ମୁହାଁ ହେଉଛି ବୋଲି କୌଣସି ସୂଚନା ନାହିଁ। କେବଳ ବର୍ଷା ପାଇଁ ଆମେ ମାନେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ପାଇଁ ଆମେ ପ୍ରସ୍ତୁତ ରହିବା ପାଇଁ ସେଥିରେ ସୂଚନା ମିଳିଛି, ଯେଉଁ ସୂଚନାଟା ଆମେ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣାଇ ଦେଇଛୁ। କୌଣସି ଆତଙ୍କିତ ହେବାର ସେମିତି ପରିସ୍ଥିତି ନାହିଁ। ଯଦି ବର୍ଷା ଜନିତ, ଯେହେତୁ ବର୍ତ୍ତମାନ କ୍ରପ୍ ଅଛି ଫିଲ୍ଡରେ, ଯାହା ସେଥିପାଇଁ ଯାହା ଆବଶ୍ୟକୀୟ ଆଡ଼ଭାଇଜରୀ ଦରକାର ତାକୁ କୃଷି ବିଭାଗ ଦେବେ ଏବଂ ସମୁଦ୍ର ଭିତରକୁ ଫିସରମ୍ୟାନ୍ ମାନେ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେଇଟାକୁ ଗୋଟିଏ ଦେଖିବାର ଅଛି। ଜଣାଇଛନ୍ତି ଯେ ବର୍ତ୍ତମାନ ସେମାନେ ସେ ଯେଉଁ ଡିପ୍ରେସନର ମୁଭମେଣ୍ଟ ନୋଟିସ୍ କରିଛନ୍ତି ଏବଂ ସେଇ ମୁଭମେଣ୍ଟ ଅନୁସାରେ ପ୍ରିଲିମିନାରୀ ତଥ୍ୟ ଯାହା ଜଣାପଡ଼ୁଛି, ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ସମ୍ଭାବନା ଅଛି ହେବାର, ତାହା ଓଡ଼ିଶା ଉପକୂଳ ନ ଛୁଇଁପାରେ। ତାହା ମୋଷ୍ଟଲି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଅଭିମୁଖେ ଯାଇପାରେ। ତେଣୁ ସେହି ପରିସ୍ଥିତିରେ ଆମେ ବର୍ତ୍ତମାନ କୌଣସି ଆତଙ୍କିତ ହେବାର ନାହିଁ ବା ଆତଙ୍କ କଲା ଭଳିଆ ସମ୍ବାଦ ପରିବେଷଣ ନ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିଛି। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ଜଣାଇବାକୁ ଚାହେଁ ଯେ ବାତ୍ୟାର ପରିସ୍ଥିତି ଆସିନାହିଁ। ଯାହା ଜଣାପଡ଼ୁଛି, ବାତ୍ୟା ଉତ୍ତର ଆଣ୍ଡାମାନ ସିରେ ଗୋଟେ ଯେଉଁ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଛି, ସେ ବାତ୍ୟା ଓଡ଼ିଶା ମୁହାଁ ନ ହେଇପାରେ। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଆଇଏମ୍ଡିରୁ ଆସିଲା ପରେ ଆମେ ଜଣାଇଦେବୁ। ଜନସାଧାରଣ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେବୁ। ଆଉ ବିଭିନ୍ନ ଚ୍ୟାନେଲ, ଯେଉଁ ୱେଦର ଚ୍ୟାନେଲରେ ଯେଉଁ ପ୍ରେଡିକ୍ସନ୍ସ ଆସୁଛି, ତାକୁ ଇନଫର୍ମେସନ୍ ହିସାବରେ ଗଣମାଧ୍ୟମକୁ ଅନୁରୋଧ କରି ଦେଇପାରନ୍ତି, କିନ୍ତୁ ତାକୁ ନେଇ ଅଯଥା ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି କଲା ଭଳିଆ ସମ୍ବାଦ ପରିବେଷଣ ନ କରିବା ପାଇଁ ମୁଁ ସମସ୍ତଙ୍କୁ। ସେ ପାଣିପାଗ କେନ୍ଦ୍ରର ସୂଚନା ଯାହା ଅଛି, କୋଷ୍ଟାଲ ଓଡ଼ିଶାକୁ ଗୋଟେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ। That two 8 ତାରିଖ, 9 ତାରିଖ ବେଳକୁ ହେଇପାରେ। ତେବେ ବର୍ତ୍ତମାନ ସାଇକ୍ଲୋନିକ୍ ଷ୍ଟର୍ମର ମୁଭମେଣ୍ଟ ପ୍ୟାଟର୍ନ ଦେଖିଲା ପରେ କେଉଁ ଏରିଆକୁ ହେବ ବର୍ଷା, କେତେ ବର୍ଷା ହେବ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଗ୍ରାଜୁଆଲି ଜଣାଇଦେବୁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।